କ'ଣ ଇନକ୍ୱାରି କଲେ?
ମୁଁ ହେଉଛି ବ୍ରହ୍ମପୁରର ସିନିୟର ସୁପରିଟେଣ୍ଡେଣ୍ଟ।
ଆପଣଙ୍କର ଜୁରିସଡିକ୍ସନ ଏଟା?
ନାଇଁ, ଏଇଟା ମୁଁ ଡୁଆଲ୍ ଚାର୍ଜରେ ଅଛି ସାର୍। ଏଇଟା ଏବେ 2 3 ଦିନ ହେଲା ଆସିଛି।
ଡୁଏଲ ଚାର୍ଜ ହେଲେ କ'ଣ ହେଲା? ତା ପୂର୍ବରୁ କିଏ ଥିଲେ ଏଠି? ଏଠିକାର ଯିଏ ଇନଚାର୍ଜ କିଏ? ଏ ଏରିଆର ଆପଣଙ୍କର ତଳ କିଏ? ତଳ କିଏ?
ଇଏ ମନୋଜ ପ୍ରଗଡ଼ା ଅଛି, ଅଛି, ଛୁଟିରେ ଅଛନ୍ତି।
ହଁ, ତ କିଏ ମନୋଜ ପରଗଡ଼ା? କାହିଁକି ସେ
ନାଇଁ, ସେ 3-4 ଦିନ ହେଲା ଛୁଟିରେ ଅଛନ୍ତି ସାର୍। ତାଙ୍କର କ'ଣ ଫ୍ୟାମିଲି ପ୍ରୋବ୍ଲେମ୍ ଥିଲା ତ ସେ ମେଡ଼ିକାଲ ଇଏରେ ବ୍ରହ୍ମପୁର ଯାଇଛନ୍ତି।
ଏଇ ଏରିଆର ଚାର୍ଜ କିଏ?
ଏବେ ବର୍ତ୍ତମାନ ମୁଁ ଡୁଆଲ୍ ଚାର୍ଜରେ ଅଛି ସାର୍। ଆଚ୍ଛା, ଏଏସ୍ପି ଆମର ତାଙ୍କୁ କହିଦେବେ, ଏଏସ୍ପି ଡାକିଲେ, ଆସିଷ୍ଟାଣ୍ଟ ସୁପରିଟେଣ୍ଡେଣ୍ଟକୁ ଡାକନ୍ତୁ।
କିଏ ଆଡିସନାଲ ସୁପରିଟେଣ୍ଡେଣ୍ଟ?
ସାର୍, ସିବିଆଇ ରିପୋର୍ଟ ହେଇଛି, ସିବିଆଇ ବର୍ତ୍ତମାନ
ଶୁଣନ୍ତୁ ନା, within next 30 days inquiry complete କରନ୍ତୁ। Within next 30 days inquiry complete କରନ୍ତୁ। ଆପଣଙ୍କର ଲୋକମାନଙ୍କର ଟ୍ରଷ୍ଟ ଯାହା ଅଛି ପୋଷ୍ଟ ଅଫିସ ଉପରେ, ସେ ଟ୍ରଷ୍ଟଟା ମେଣ୍ଟେନ୍ ହେବା ଦରକାର, ବୁଝିଲେ କି ନାହିଁ?
ସାର୍, ଅଲରେଡ଼ି ସିବିଆଇ ରିପୋର୍ଟ ହେଇଛି, CBI enquiry
I want your internal inquiry to be completed within 30 days.
Sir.
ମତେ କାଲି କହିଲେ କୋରାପୁଟରେ
Sir, sir,
ଲୋକଙ୍କର ଟ୍ରଷ୍ଟ ଏଇ ଜିନିଷ ଉପରେ ଅଛି। ଟ୍ରଷ୍ଟ ଯଦି ପୋଷ୍ଟ ଅଫିସ ଉପରେ ଅଛି, ଆପଣମାନେ ଯଦି କୌଣସି ଛୋଟ ଟିକେ ଫ୍ରଡ୍ ହେଲେ ବି ବିରାଟ ବଡ଼ ଆକ୍ସନ ନେବାକୁ ପଡ଼ିବ। Within 30 days ନହେଲେ action will be taken against all of you. Entire team will be ASP, SSP ଯିଏ ବି ଅଛନ୍ତି ତାଙ୍କୁ ବୁଝାଇ ଦିଅନ୍ତୁ କ୍ଲିୟରଲି।
sir.
ଶିକ୍ଷା ବିଭାଗ, ସ୍କିଲ୍ସ ବିଭାଗ, ଜଳଶକ୍ତି ବିଭାଗ ଆଉ ଟ୍ରାଇବାଲ ଡେଭଲପମେଣ୍ଟ। ପ୍ରଧାନମନ୍ତ୍ରୀ ଶ୍ରୀ ମୋଦିଜୀଙ୍କର ସଂକଳ୍ପ ଅଛି ଯେ ଓଡ଼ିଶାର ସର୍ବାଙ୍ଗୀନ ବିକାଶ ହଉ। ତ ଆମମାନେ ଯେଉଁମାନେ ନୂତନ ଦାୟିତ୍ୱ ଗ୍ରହଣ କରିଛୁ, ଆମମାନେ ସମସ୍ତେ ତାଙ୍କର ସଂକଳ୍ପକୁ ନେଇକି ଜନତାର ଆଶୀର୍ବାଦ ନେବା ପାଇଁ ଆସିଛୁ। ନବରଙ୍ଗପୁର ଏଠୁ ଯିବୁ ଆମେ, ଜୟପୁରରେ ଆଜି ଅଛୁ, କୋରାପୁଟରେ ଥିଲୁ, ସମସ୍ତଙ୍କ ସହିତ ମାଲକାନଗିରିର ଭାଇମାନଙ୍କ ସହିତ ବି ଭେଟିଲୁ। ଗତକାଲି କୋରାପୁଟରେ ଗୋଟେ ଜିନିଷଟା ଜଣାପଡ଼ିଥିଲା, କହିଥିଲେ ଯେ ଏଠି କ'ଣ ପୋଷ୍ଟ ଅଫିସରେ ଗୋଟେ ଇଏ ହେଇଥିଲା। ତ ସେଥିପାଇଁ ଅଫିସରମାନଙ୍କୁ ଆଜି ମୁଁ ତାଗିଦ କରିଛି ଯେ ୱିଦିନ୍ 30 ଡେଜ୍ ଯେମିତି ଇନକ୍ୱାରି କରିକି ଦିଅନ୍ତୁ। ଲୋକଙ୍କର ଟ୍ରଷ୍ଟ, ଲୋକଙ୍କର ଯାହା ପୋଷ୍ଟାଲ ପେମେଣ୍ଟ ବ୍ୟାଙ୍କ ଉପରେ ଟ୍ରଷ୍ଟ ଅଛି, ସେ ଟ୍ରଷ୍ଟଟା ଭଲ କରି ମେଣ୍ଟେନ୍ ହଉ।